ଅପୂର୍ବ ରଙ୍ଗର ପର୍ବ ହୋଲିକୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଯେଉଁ କଥା କହୁଥିଲେ, ରଙ୍ଗର ପର୍ବ ହୋଲିକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ଥିଲେ, ତାଠୁ ଅଧିକା ଉତ୍ସାହ ଅଛି ଛୋଟ ଛୋଟ ପିଲାଙ୍କ ମଧ୍ୟରେ। କାହିଁକିନା ଯେଉଁ କରୋନା ଭୂତାଣୁ ସମସ୍ତଙ୍କୁ ଗ୍ରାସ କରିଦେଇଥିବା ବେଳେ ଛୋଟ ଛୋଟ ପିଲାମାନେ, ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ଜୟପୁରରେ ଛୋଟ ଛୋଟ ପିଲାମାନେ ତାଙ୍କର ମନକୁ ଭାଙ୍ଗି ଦେଇପାରୁନାହାନ୍ତି ପରିବାର ଲୋକ, ତ ସେମାନଙ୍କ ଭିତରେ ହୋଲି ଖେଳୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଜୟପୁର ସହରର, ତ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଫିକା ନ ପଡ଼ୁ, ସେମାନଙ୍କ ମନରେ ଖୁସି ଆଣିବା ପାଇଁ ସ୍ୱର ଘୁଙ୍ଗୁର ନାମକ ଏକ ସଙ୍ଗୀତ ଅନୁଷ୍ଠାନ ଯେଉଁ ଅଛି, କଳାକାରଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ହେବାକୁ ଯାଉଛି ବର୍ତ୍ତମାନ। କାହିଁକିନା କି ଅପ୍ରୀତିପୂର୍ବକ ପରିସ୍ଥିତି ଯେପରି ଉପୁଜିବନି, ତ ରଙ୍ଗକୁ ଟିକେ ଦୂରେଇକି ରହିବା ପାଇଁ ଯେ କରୋନା ଭାଇରସ ପୂର୍ବରୁ, ତ ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ୱର ଘୁଙ୍ଗୁର ପକ୍ଷରୁ ଯେଉଁ ହୋଲି ମିଳନ ଆରମ୍ଭ ହେଇଯିବ। ଆପଣ ଦେଖିପାରୁଛନ୍ତି ସେଇ ଜୟପୁରର କଳାକାରମାନେ, ସେମାନେ ଜୟପୁର ଲୋକଙ୍କୁ ଉତ୍ସାହ କରିବେ ଏବଂ କାହିଁକିନା ସେମାନଙ୍କ ମନରୁ ଫିକା କରିବେ ନାହିଁ ଯେ ହୋଲି ପର୍ବକୁ ନେଇକି। ତ ଆଲୋଚନା କରିବା, ଆମ ସହିତ ଅଛନ୍ତି କଳାକାରମାନେ। ସାର୍, ଆଜି ଯେଉଁ ହୋଲିର ପର୍ବକୁ ନେଇକି ଶୁଭେଚ୍ଛା ଜଣାଉଛୁ, କେମିତି ଦେଖୁଛନ୍ତି? ଦେଖନ୍ତୁ, କରୋନା ଭାଇରସକୁ ନେଇକି ମନରେ ସମସ୍ତଙ୍କର ଅସନ୍ତୋଷ ରହିଥିଲେ ମଧ୍ୟ ଆପଣ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାହିଁକି ଏଇଟା ପ୍ଲାନ୍ କଲେ, କ'ଣ କହିବେ, କ'ଣ ମେସେଜ ଦେବେ?
ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି। ଆମେ କରିବାର କାରଣ ହେଉଛି ଯେ ଯେହେତୁ କରୋନା ଭାଇରସ୍ ସମସ୍ତେ ଗୋଟେ ଡରିକିରି ଅଛନ୍ତି, ହୋଲି ଖେଳିବା ମୁଡ଼ରେ କିଏ ନାହାନ୍ତି, ସମସ୍ତେ ଡରୁଛନ୍ତି। ତ ଆମର କଲର୍ ରଙ୍ଗ ନ କରିକି ଆମେ ଗୀତ, ନାଚ ଆଉ ନୃତ୍ୟର ରଙ୍ଗରେ ରଙ୍ଗାଇବାକୁ ଆମେ ଚାହୁଁଛୁ ସମସ୍ତଙ୍କୁ। ତ ସମସ୍ତେ ସେଥିପାଇଁ ଆରେଞ୍ଜ କରିବେ, ଟିକେ କଲର୍ ବେଶୀ ଲଗାଲଗି କରିବେନି। ସମସ୍ତେ ଅନୁରୋଧ କରୁଛୁ, କେମିକାଲ ରଙ୍ଗ ୟୁଜ୍ କରନ୍ତୁ ନାହିଁ ଆମ ଲୋକାଲ।
କେମିତି ଉତ୍ସାହିତ କରିବେ, କେମିତି ଉତ୍ସାହିତ କରିବେ ଲୋକଙ୍କୁ?
ଆମେ ରଖିଛୁ ବହୁତ ଗୁଡ଼ିଏ ଓଡ଼ିଆ ଆଉ ହିନ୍ଦୀ ଚଳଚ୍ଚିତ୍ର ହୋଲି ଗୀତ ଗୁଡ଼ା ରଖିଛୁ। ଡ୍ୟାନ୍ସ ସବୁ କରିବେ ପିଲାମାନେ, ସବୁ କରିବେ, ହୋଲି ସଙ୍ଗ ଗୀତରେ ଡ୍ୟାନ୍ସ କରିବେ। ଛୋଟ ଛୋଟ କମେଡ଼ି ସ୍କ୍ରିପ୍ଟ କରାହେଇଛି, ସେ ସବୁ ଗୁଡ଼ାକ ବହୁତ ଏନ୍ଜୟ କରିବେ ଲୋକ, ବହୁତ ଏନ୍ଜୟ କରିବେ।
ସାର୍, ଆପଣ କହିବେ କି ଆଜି ହୋଲିକୁ ନେଇକି ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି, ହୋଲି ଖେଳାଯାଉନି, କ'ଣ କହିବେ, କେମିତି ଦେଖୁଛନ୍ତି?
ଏ ଯେଉଁ କରୋନା ଭାଇରସର ଯେଉଁ ଭୟ ଥିଲା, ଏ ଭୟଟା କେମିତି ଏଠି ଦୂରୀଭୂତ ହେବ ଆଉ ଆମେ ଏଇଟାକୁ ସଙ୍ଗୀତ, ନାଚ, ଗୀତ ଏବଂ ଜୋକ୍ସ, କମେଡ଼ି ଇତ୍ୟାଦି ମାଧ୍ୟମରେ ଲୋକଙ୍କୁ ଏ ଭିତରେ ବାନ୍ଧିକି ରଖିବାର ପ୍ରୟାସ କରୁଛୁ। ଆମ ସ୍ୱରଘୁଙ୍ଗୁର ଜୟପୁର ଅନୁଷ୍ଠାନ ଏ କାର୍ଯ୍ୟକ୍ରମଟାକୁ ହାତକୁ ନେଇକି କରୁଛି। ଏଇ ବର୍ଷଠୁ ଆମର ଏଇଟା କଣ୍ଟିନ୍ୟୁଅସ୍ ଚାଲିବ।
ଆପଣ କେମିତି ଦେଖୁଛନ୍ତି ହୋଲି, କ'ଣ କହିବେ?
ଆମର ଏଇଠି ନୂଆ ନୂଆ କଳାକାରମାନଙ୍କୁ ନେଇକି ହୋଲି ମିଲନ ହେଉଛି। ଆମେ କରୋନା ଭାଇରସକୁ ଡରୁନୁ, ଏଇଟା ଫଗୁ ନେଇକି ହେଉଛି, କୌଣସି କେମିକାଲର ରଙ୍ଗ ନାହିଁ। ନୃତ୍ୟ ପରିବେଷଣ ହେଉଛି, ସଙ୍ଗୀତ ହେଉଛି, ଡ୍ରାମା ହେଉଛି, କମେଡ଼ି ବି ହେଉଛି। ଆମେ ଏମିତି ହୋଲିକୁ ମନୋରଞ୍ଜନ କରୁଛୁ।
ଦେଖୁଥିଲେ ଯେପରି ଭାବ କି ସେମାନଙ୍କ ହୋଲି ପର୍ବକୁ ନେଇକି ସେମାନେ ଲୋକଙ୍କୁ ଫିକା ନ କରିକି କାର୍ଯ୍ୟକ୍ରମ ମଧ୍ୟରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ
ଜୟପୁରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ରଙ୍ଗର ପର୍ବରେ ନିଜକୁ ସାମିଲ କରିଛନ୍ତି।